ଶେଷ ହୋଇଛି ପୂର୍ଣ୍ଣାହୁତି। ଚାଲିଥିବା ସମଲେଇ ପ୍ରକଳ୍ପ ଯୋଗୁଁ ଚଣ୍ଡୀପାଠ ଏବଂ ଯଜ୍ଞ କାମ ଚାଲିଥିଲା। ଆଜି ପୂର୍ଣ୍ଣାହୁତି ହେଇଛି ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ କରିପାରିବା ସହିତ ସମଲେଇ ପ୍ରକଳ୍ପ ବୁଲିବେ ଏବଂ ଲାଇଟ୍ ସାଉଣ୍ଡ ଲେଜର ଶୋର ମଧ୍ୟ ମଜା ନେଇପାରିବେ, ଯାହା କହୁଥିଲେ ସଭାପତି ମନ୍ଦିର ଟ୍ରଷ୍ଟ ବୋର୍ଡ଼। ତେଣୁ ବର୍ତ୍ତମାନ ସମୟରେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କେତେବେଳୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା, ପୂଜକ ଯିଏ ରହୁଛନ୍ତି ପଣ୍ଡିତ, ସିଧା କଥା ହେବା। ଆଜ୍ଞା, ଆଜି ସବୁ କାମ ତ ସରିଯାଇଛି, ଆଜି କ'ଣ କ'ଣ ସାର୍ କରାହେଇଥିଲା?
ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ପ୍ରଥମରେ ମଣ୍ଡଳ, ଯେଉଁ ମଣ୍ଡଳ ସବୁ ଦେବତାମାନଙ୍କୁ ଆହ୍ୱାନ କରାଯାଇଥିଲା, ତାଙ୍କର ଆହୁତି ଦିଆହେଲା। ଆଉ ମାନେ ଆପଣଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା, ତାପରେ ଆରତି ହେଲା। ତାପରେ ଆମର ଯେଉଁ କଳସ ଯାତ୍ରାରେ ଯେଉଁ କଳସମାନେ ଆଣିଥିଲେ, ସେମାନେ ତାଙ୍କର କଳସ ନେଇକରି ନଦୀରେ, ଚତୁର୍ତଳା ନଦୀରେ ତାକୁ ବିସର୍ଜନ କଲେ ଆଉ ପ୍ରସାଦ ନେଲେ ଆଉ ଆମର କାର୍ଯ୍ୟକ୍ରମ ସମାପ୍ତ ହେଲା। ବହୁତ ଆନନ୍ଦରେ ହେଲା। ଏଇଟା ଆମର 22 ତାରିଖରେ ଅଙ୍କୁରାରୋପଣ ହେଇଥିଲା ଆଉ 26 ତାରିଖରେ ଅଧିବାସ କଳସ ଯାତ୍ରା ହେଇଥିଲା। 25 ତାରିଖରୁ ଯଜ୍ଞ ଆରମ୍ଭ ହେଇ ଆଜି ସମାପନ ହେଇଛି 31 ତାରିଖରେ। ବହୁତ ସୁନ୍ଦର ଭାବେ ହେଇଛି, ବହୁତ ଶାନ୍ତି, ବହୁତ ଆନନ୍ଦ ଲାଗୁଛି। ବୋଲ ସମଲେଶ୍ୱରୀ ମାତା କି ଜୟ।
ଆଜ୍ଞା, 5 ଦିନ ଧରି ଏଠାରେ କଲେ ଯଜ୍ଞ, କେମିତି ଥିଲା, କେନ୍ତା ଲାଗୁଥିଲା?
ଆଜ୍ଞା, ଆମେ ଯେନ୍ ଯଜ୍ଞ ମଣ୍ଡପରେ ଯେଉଁ ରହିଥିଲୁ, ଯଜ୍ଞ ଯେଉଁ ହେଲା ବହୁତ ଭଲରେ ହେଲା। ହେଲେ ସମଲେଶ୍ୱରୀ ମାଙ୍କର ଦୟାରୁ ବହୁତ ବହୁତ ଭିଡ଼ ଆଜ୍ଞା।
ବହୁତ ଭଲ ଲାଗିଲା। କେନ୍ତା ଭିଡ଼ ହଉଥିଲେ? ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସମସ୍ତେ ବର୍ତ୍ତମାନ ସମୟରେ ବେଶ ଉତ୍ସାହିତ ଶ୍ରଦ୍ଧାଳୁ ପର୍ଯ୍ୟଟକ, ଯେହେତୁ ଏକା ସାଙ୍ଗରେ ଆମେ ଦେଖିବାକୁ ପାଇଛୁ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଉଥିଲେ ଏବଂ ମା ସମଲେଶ୍ୱରୀଙ୍କ ଦର୍ଶନ ସହିତ ଲାଇଟ୍ ସାଉଣ୍ଡ ସିଷ୍ଟମ୍ ମାଙ୍କ ଟିକେ ବା ମନ୍ଦିର ଟିକେ ବର୍ତ୍ତମାନ ସମୟରେ ଦର୍ଶନ କରିଦେବା। ମା ସମଲେଶ୍ୱରୀଙ୍କ ଦର୍ଶନ ସମେତ ଯେଉଁଭଳି ଭାବରେ ଦିବ୍ୟ ଅନୁଭୂତି ସାଉଁଟୁଥିଲେ ଏବଂ ଏ ଭବ୍ୟ ପ୍ରକଳ୍ପକୁ ବୁଲି ଦେଖୁଥିଲେ, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ବାରି ହେଇ ପଡ଼ୁଥିଲା। ତେଣୁ ଆମେ କହିପାରିବା ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ଼ ପ୍ରୋଜେକ୍ଟ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତେଣୁ ସମସ୍ତେ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ। ଏବଂ ଯାହା ଆମେ କହୁଥିଲେ ବା ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ମଧ୍ୟ କହୁଥିଲେ ଯେ ମାଆଙ୍କ ଦର୍ଶନ ସହିତ ମହାନଦୀ ଆଳତୀ ମଧ୍ୟ ଆପଣ କରିପାରିବେ ଏବଂ ସନ୍ଧ୍ୟା 6:30 ସମୟରେ। ତେଣୁ ଆମେ ଯଦି କହିବା, ସରକାର ଯାହା କହିଥିଲେ ଯେ 2024 ସୁଦ୍ଧା ଏକ ଭବ୍ୟ ପ୍ରକଳ୍ପ ପାଇବ ମା ସମଲେଶ୍ୱରୀଙ୍କର ମନ୍ଦିର, ତେଣୁ ବର୍ତ୍ତମାନ ତ ପୂର୍ଣ୍ଣାହୁତି ସରିସାରିଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ପ୍ରକଳ୍ପର ଲୋକାର୍ପଣ ପରେ କେବେଠୁ ଆସିବେ, ପ୍ରକଳ୍ପ ବୁଲିବେ ଏବଂ ଯାହା କରିଛନ୍ତି ସରକାର ତାର ଫାଇଦା ନେବେ। ତ ନିଶ୍ଚିତ ଭାବରେ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଯାହା କହୁଛି, 2 ତାରିଖ ପରେ ପରେ ଯେଉଁ ଯାହା ବି କରାହେଇଛି, ଅର୍ଥାତ୍ ବିଶ୍ରାମଗାର କଥା କହିପାରିବା, ପାର୍କିଂ କଥା କହିପାରିବା, ତାହାକୁ ନେଇ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁ ଜାଣିବାକୁ ଚାହୁଁଛନ୍ତି। ଏବଂ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଗୋଟେ ପ୍ରକାର କନଫର୍ମ କରିଛି, ସ୍ପଷ୍ଟୀକରଣ ଦେଇଛି ଯେ ଆସନ୍ତା 2 ତାରିଖ ପରେ ପରେ ଶ୍ରଦ୍ଧାଳୁ ଆସିବେ ଏବଂ ସରକାର କରିଥିବା ଏସବୁ ଫାଇଦା ନେଇପାରିବେ। ତ ଆମେ କହିପାରିବା ଏଇ ଯେଉଁ ଭବ୍ୟ ପ୍ରକଳ୍ପ ରାଜ୍ୟ ସରକାର କରିଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।